ନମସ୍କାର, welcome to Odisha Government Job Alert। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି କି ପ୍ରତି ଜିଲ୍ଲା ପାଇଁ ଆପଣମାନଙ୍କର ଏଠି ନିଯୁକ୍ତି ରହିଛି। ତ ସେଇ ଭିଡ଼ିଓ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି କି ପ୍ରତି ଜିଲ୍ଲାରେ ଆପଣମାନଙ୍କର ନୋଟିଫିକେସନ୍ ଏବେ ଆସିସାରିଛି। ନିଜ ନିଜ ପଞ୍ଚାୟତରେ ଆପଣମାନେ ଏହି ନିଯୁକ୍ତି ସବୁ ପାଇପାରିବେ। ତ ଛଡ଼ା ମୁଁ ଆପଣମାନଙ୍କ ସହିତ ଆଗରୁ ମଧ୍ୟ ଏହି ଖବରଟି ସେୟାର କରିଥିଲି, କିନ୍ତୁ ଏବେ ସମ୍ପୂର୍ଣ୍ଣ ଜିଲ୍ଲାର ଆସିସାରିଛି ନିଯୁକ୍ତି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଆଉ ଥରେ ଏକ ଭିଡ଼ିଓ ବନାଯାଉଛି। ଦେଖନ୍ତୁ, ଏଠି ଆପଣମାନଙ୍କର ନିଜ ନିଜ ପଞ୍ଚାୟତରେ ଆପଣମାନେ ଏଠି ନିଯୁକ୍ତି ପାଇପାରିବେ। ତା ସହିତ ଏଠି ଆପଣମାନଙ୍କର ବୟସ ରହୁଛି 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ବୟସ ସୀମା ରହୁଛି। ପରୀକ୍ଷା ନାହିଁ, ଆପଣମାନେ ସିଧାସଳଖ ଏଇ ଜବ୍ ପାଇଁ ନିଯୁକ୍ତି ପାଇପାରିବେ। ତା ସହିତ ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। କେମିତି ଆପଣମାନେ ଆପ୍ଲାଏ କରିବେ? କେବଳ ଗୋଟେ ଫର୍ମ ଭରିକି ହିଁ ଆପଣମାନେ ଆପ୍ଲାଏ କରିପାରିବେ। କ'ଣ ସେହି ଫର୍ମ ଏବଂ ଆପଣମାନଙ୍କର ଏଜ୍ କେତେ ରହିଛି, ଏଥିରେ ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ରହୁଛି ଆପ୍ଲାଏର, ତାପରେ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କେମିତି କ'ଣ ରହୁଛି, ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ କହିଦେବି। ମାନେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଦେଇଦେବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜାଣିପାରିବେ ଡିଟେଲ୍ସ ସବୁ କ'ଣ ରହିଛି। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସୁଛି, ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଏବେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଜାଣିବା ପାଇଁ ଆମକୁ ପ୍ରଥମେ ଗୁଗଲରେ ସର୍ଚ୍ଚ କରିବାର ଅଛି odishagovernmentjobalert.com। ଚାଲନ୍ତୁ, odishagovernmentjobalert.comକୁ ସର୍ଚ୍ଚ କରିବା, ତାପରେ ଦେଖିବା ଜବ୍ର ଡିଟେଲ୍ ସବୁ କ'ଣ ରହିଛି। ଦେଖନ୍ତୁ, ମୁଁ ଏବେ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରି ନେଉଛି odishagovernmentjobalert.com, odishagovernmentjobalert.com। ଦେଖନ୍ତୁ, ଏଇଠି ଅଲରେଡ଼ି ସାଇଟ୍ ଆସିସାରିଲାଣି। ଦେଖିପାରୁଥିବେ, odishagovernmentjobalert.comର ସାଇଟ୍ ଅଲରେଡ଼ି ଆସିସାରିଲାଣି। ଏବେ ମୁଁ କ୍ଲିକ୍ କରି ନେଉଛି। ଦେଖନ୍ତୁ, ଏଇଠି ବହୁତ ସାରା ଜବ୍ ସବୁ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ରହୁଛି। ଯଦି ଆପଣମାନେ 10th pass କେବଳ କରିଛନ୍ତି, ଏଠି 10th ପାସ୍ର ଜବ୍ ଦେଖିପାରିବେ, କିମ୍ବା ଆପଣମାନେ ଯଦି +2 ପାସ୍ କରିଛନ୍ତି, ଅଧିକ କିଛି କ୍ୱାଲିଫାଏ କରିନାହାନ୍ତି, ତ ଏଠି +2 ପାସ୍ ଜବ୍ ମଧ୍ୟ ସବୁ ଦେଖିପାରିବେ। ସ୍କୁଲ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ବ୍ଲକ୍ ଲେଭେଲ୍ ଜବ୍ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ବ୍ୟାଙ୍କ ଜବ୍ ରହିଛି, post office job, anganwadi job, panchayat level job, medical field job ଏବଂ ପାର୍ଟ ଟାଇମ୍ ଜବ୍ ମଧ୍ୟ ରହିଛି। ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଏଇଠି ଜବ୍ ଦେଖିପାରିବେ ବା ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର ଅଛି, ଆପଣମାନେ କ୍ୟାଟେଗୋରୀ ସିଲେକ୍ଟ କରିକି ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ନେକ୍ସଟ ଏଠି ରହିଛି ଦେଖନ୍ତୁ, ଆଉ ବହୁତ ସାରା ଜବ୍। ଆପଣମାନେ ଚାହିଁଲେ ନିଜ ନିଜ ମୋବାଇଲରେ ମଧ୍ୟ ଚେକ୍ କରିକି ଦେଖିପାରିବେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଆମେ ଏବେ କଥା ହେଉଥିଲେ, ପ୍ରତି ଜିଲ୍ଲା ତରଫରୁ ଆପଣମାନଙ୍କର ନିଯୁକ୍ତି ଆସିଯାଇଛି। ଯେହେତୁ ସେଇ ଜବ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏଠି ଦେଖନ୍ତୁ ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ ଆସିଗଲା, କାରଣ ମୁଁ ଏଠି କ୍ୟାଟେଗୋରୀ ହିଁ ସିଲେକ୍ଟ କରିଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଠି ଉପରେ ରହିଛି ଦେଖନ୍ତୁ, Odisha District Wise Enumerator Requirement 2025। ଆପଣମାନଙ୍କ ସହିତ ଆଗରୁ ବହୁତ ସାରା ଏନୁମେରେଟର ରିକ୍ୱାରମେଣ୍ଟ ଆସିଥିଲା, ମୁଁ ଆପଣମାନଙ୍କ ସହ ସେୟାର କରିଦେଇଥିଲି। ବାକି ସବୁତକର ଜିଲ୍ଲାର ମୁଁ ଆଜି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁ କହିଦେବି, କେଉଁ କେଉଁ ଜିଲ୍ଲାର ଆପଣମାନଙ୍କର ଭ୍ୟାକେନ୍ସି ଅଛି, ଆଗକୁ କିଛିଟି ଜିଲ୍ଲା ରହିଛି ଆସିବା ପାଇଁ ଏବଂ ବର୍ତ୍ତମାନ କେଉଁ ଜିଲ୍ଲା ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ବା ଡେଟ୍ କେଉଁ କେଉଁ ଜିଲ୍ଲାର ଅଛି, ମୁଁ ସେସବୁ ଆପଣମାନଙ୍କ ସହିତ ଏବେ ସେୟାର କରିଦେବି। ଦେଖନ୍ତୁ, ଡିଟେଲ୍ସ ଏବେ ଆସିଗଲା। ଏବେ ଦେଖନ୍ତୁ, ଏଇଠି ରହିଛି ଅର୍ଗାନାଇଜେସନ୍ ରହିଛି District Planning and Monitoring Unit, DPMU, ଯେଉଁଟାକି ଆମେ କହୁଛେ, ଓଡ଼ିଶା ତରଫରୁ ରହୁଛି ଆପଣମାନଙ୍କର। ଅଫଲାଇନ୍ରେ ଆପଣମାନଙ୍କୁ ଆପ୍ଲାଏ କରିବାର ରହିଛି, ଅନଲାଇନ୍ ଆପ୍ଲାଏ ପାଇଁ ଏଠି ନାହିଁ। ଜବ୍ର ଲୋକେସନ୍ ରହୁଛି ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ଲୋକେସନ୍ ମିଳିଯିବ, କାରଣ ବହୁତ ସାରା ଡିଷ୍ଟ୍ରିକ୍ଟରୁ ଆପଣମାନଙ୍କର ନିଯୁକ୍ତି ଏଠି ରହୁଛି। ଅର୍ଗାନାଇଜେସନ୍ ରହିଛି ଏଠି ପୁଣି ଥରେ ଦେଖନ୍ତୁ, District Planning and Monitoring Unit, Odisha। Poster name ରହୁଛି ଏଠି ଆପଣମାନଙ୍କର ଏନ୍ୟୁମେରେଟର ପାଇଁକି ପୋଷ୍ଟ ରହୁଛି। ଜବ୍ର ଟାଇପ୍ ରହୁଛି କଣ୍ଟ୍ରାକ୍ଚୁଆଲ ବେସିସ୍ ରହୁଛି ବା ଆପଣମାନଙ୍କର ଏଠି ଟେମ୍ପୋରାରୀ ଜବ୍ ରହୁଛି, ଯେଉଁଟାକି ଆମେ ଟେମ୍ପୋରାରୀ ଜବ୍ କହିଥାଉ, କଣ୍ଟ୍ରାକ୍ଚୁଆଲ ଜବ୍ଟା ରହୁଛି। ତାପରେ ଏଠି ଜବ୍ର କ୍ୟାଟେଗୋରୀ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ଆପଣମାନଙ୍କର ଟେମ୍ପୋରାରୀ ଜବ୍ ରହିବ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା ଆପଣମାନଙ୍କର ବା ପଞ୍ଚାୟତ ଲେଭେଲ୍ ଜବ୍ ଏଇଟା। ତାପରେ ଏଇଠି ଆପଣମାନଙ୍କର ମୋଡ଼ ଅଫ୍ ଆପ୍ଲିକେସନ୍ ରହିଛି ଅଫଲାଇନ୍। ଅଫଲାଇନ୍ରେ ଆପଣମାନେ ଆପ୍ଲାଏ କରିବେ, ଏଠି ଅନଲାଇନ୍ ଆପ୍ଲାଏର ପ୍ରୋସେସ୍ ନାହିଁ।
କେଉଁମାନେ ସବୁ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ? ଓଡ଼ିଶାର ପିଲାମାନେ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ। ତା ସହିତ ଆପଣମାନଙ୍କର ଏଠି ଜେଣ୍ଡର ରହୁଛି, ବୋଥ୍ ମେଲ୍ ମାନେ, ଫିମେଲ୍ ମାନେ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଜବ୍ର ଲୋକେସନ୍ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଲୋକେସନ୍ ମିଳିଯିବ। ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଦେଖେଇକି ସବୁ ଜିଲ୍ଲାର ନୋଟିଫିକେସନ୍, ସରି, ସବୁ ଜିଲ୍ଲାର ଲୋକେସନ୍ କହିଦେବି। ଏଠି ଆପଣମାନଙ୍କର ଲାଷ୍ଟ ଡେଟ୍ ଦେଇଛି, district wise different different date। ମାନେ ବହୁତ ସାରା ଜିଲ୍ଲାର ଯେହେତୁ ଆପଣମାନଙ୍କର ନିଯୁକ୍ତି ରହିଛି, ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। କେତୋଟି ଜିଲ୍ଲାର ଅଲରେଡ଼ି ସରିଗଲାଣି ଡେଟ୍, ଆଗକୁ କିଛିଟି ଜିଲ୍ଲାର ଆସିବାର ଅଛି। ବର୍ତ୍ତମାନ କିଛିଟି ଜିଲ୍ଲାର ଡେଟ୍ ମଧ୍ୟ ଆପ୍ଲାଏ ପାଇଁ ରହିଛି। ଏଠି ଆପଣମାନଙ୍କର ୱେବସାଇଟ୍ ମଧ୍ୟ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଲିଙ୍କ୍ ମିଳିବ, କାରଣ ଡିଫରେଣ୍ଟ ଡିଫରେଣ୍ଟ ଆପଣମାନଙ୍କର ଜିଲ୍ଲାର ନିଯୁକ୍ତି ରହିଛି। ଏଠି ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ସବୁ କ'ଣ ରହୁଛି। ଯେମିତିକି ଏଠି ଆପଣମାନେ ଯଦି ଦଶମ ଏବଂ +2 ପାସ୍ କରିଛନ୍ତି, ତ ଆପଣମାନେ ଏଇ ଜବ୍ ପାଇଁ ଇଲିଜିବଲ୍ ହେଉଛନ୍ତି, କେବଳ ଦଶମ ଏବଂ +2। ତା ସହିତ ଆପଣମାନେ ଯଦି ଡିପ୍ଲୋମା ଇଞ୍ଜିନିୟରିଂ କରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଆପଣମାନେ ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଦଶମ, +2 ଆପଣମାନଙ୍କର CHSE ହେଉ କିମ୍ବା CBSE ହେଉ, ICSE ହେଉ, ଯେକୌଣସିଥିରେ ଆପଣମାନେ ପାସ୍ କରିଥିଲେ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। ନେକ୍ସଟ, ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ ରହିବା ଦରକାର। ଏଇ ଜବ୍ ପାଇଁ ଆପ୍ଲାଏ ପାଇଁ ଆପଣମାନେ ବେସିକ୍ କମ୍ପ୍ୟୁଟର ନଲେଜ୍ କିଛି ଆପଣମାନଙ୍କର ରହିବା ଦରକାର। ତା ସହିତ ଆପଣମାନଙ୍କର ଓଡ଼ିଆ, ଇଂଲିଶ କହିବା, ଲେଖିବା, ପଢ଼ିବା ଏସବୁ ଆପଣମାନଙ୍କର ଭଲ ଭାବରେ ଜାଣିଥିବା ଦରକାର। ଏଇଠି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। କେମିତି ଆପଣମାନଙ୍କର ସିଲେକ୍ସନ୍ କରାଯିବ କି ଆପଣମାନଙ୍କର ଏଠି ମାର୍କ ବେସ୍ ସିଲେକ୍ସନ୍ କରାଯିବ, ମାନେ ଆପଣମାନଙ୍କର ଏକାଡେମିକ୍ ପରଫର୍ମାନ୍ସକୁ ନେଇକି ଆପଣମାନଙ୍କର ରେଜଲ୍ଟ ଯେତିକି ଥିବ, 10th, +2 ବା ଆପଣମାନଙ୍କର ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ, ଏସବୁ ଆପଣମାନଙ୍କର ଯେଉଁ ମାର୍କ ଥିବ, ସେଇ ମାର୍କ ବେସିସ୍ ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯିବ। ତା ସହିତ ଆପଣମାନଙ୍କର ଏଠି ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯିବ। ନାହିଁ ତ ଆପଣମାନଙ୍କର ଏଠି ଇଣ୍ଟରଭ୍ୟୁ ରହୁଛି, ନାହିଁ ତ ଆପଣମାନଙ୍କର ଏଠି ରିଟିନ୍ ଏକ୍ଜାମ୍ ରହୁଛି। ଏସବୁ ଆପଣମାନଙ୍କର ଏଠି କିଛି ନାହିଁ। କେବଳ ମାର୍କକୁ ନେଇକି ଏବଂ ଡକୁମେଣ୍ଟକୁ ନେଇକି ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯାଉଛି। ଏଠି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ନୋଟିଫିକେସନ୍ର ଲିଙ୍କ୍ ରହିଛି। ଦେଖନ୍ତୁ, ବହୁତ ସାରା ଜିଲ୍ଲାର ନୋଟିଫିକେସନ୍, ମୁଁ ସବୁ ଜିଲ୍ଲାର ନୋଟିଫିକେସନ୍ ଦେଇଛି। ବାକି ଆପଣମାନଙ୍କର ସୁବର୍ଣ୍ଣପୁର, ପୁରୀ, ରାୟଗଡ଼ା, ତାପରେ ଏଠି ରହିଛି ଆପଣମାନଙ୍କର ଢେଙ୍କାନାଳ ଏବଂ ବଲାଙ୍ଗୀର। ଏଇତିକି ଜିଲ୍ଲାରେ ହିଁ କେବଳ ଆପଣମାନଙ୍କର ଭ୍ୟାକେନ୍ସି ଆସିନି। ବାକି ଆଉ ସବୁ ଜିଲ୍ଲାର ନୋଟିଫିକେସନ୍ ଆସିସାରିଛି ଅଲରେଡ଼ି। କିଛିଟି ଜିଲ୍ଲାର ଆପଣମାନଙ୍କର ଭ୍ୟାକେନ୍ସି ସରି ମଧ୍ୟ ଗଲାଣି। ଆଉ ବାକି ଆପଣମାନଙ୍କର ରହିଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ମାଲକାନଗିରି ଏବଂ ନୟାଗଡ଼। ଏତିକି ଚାରୋଟି ଜିଲ୍ଲାର ଆପଣମାନଙ୍କର ବର୍ତ୍ତମାନ ନିଯୁକ୍ତି ରହୁଛି। ଆପଣମାନେ ଏବେ ଚାହିଁଲେ ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କର ରହୁଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳର ଅଲରେଡ଼ି ଆପଣମାନଙ୍କର ଡେଟ୍ ସରିଗଲାଣି। ତାର ନୋଟିଫିକେସନ୍ ମଧ୍ୟ ଏଇଠି ରହିଛି। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସବୁ ନୋଟିଫିକେସନ୍ ଭଲ ଭାବରେ ଦେଖିକି, ସବୁ ନୋଟିଫିକେସନ୍ରେ ଲାଷ୍ଟ ଡେଟ୍ କେବେ ରହିଛି ଦେଖିକି ଆପଣମାନେ ହିଁ ଆପ୍ଲାଏ କରିବେ। ଏଠି ବାଲେଶ୍ୱର ରହିଛି, ବରଗଡ଼ ରହିଛି, ଭଦ୍ରକ ରହିଛି, ବୌଦ୍ଧ ରହିଛି, କଟକ ରହିଛି, ଦେଓଗଡ଼ର ନୋଟିଫିକେସନ୍ ରହିଛି, ଗଜପତିର ରହିଛି, ଗଞ୍ଜାମର ରହିଛି, ଜଗତସିଂହପୁରର ରହିଛି, ଯାଜପୁରର ରହିଛି। ନେକ୍ସଟ ଆପଣମାନଙ୍କର ଏଠି ଝାରସୁଗୁଡ଼ା ରହିଛି, କଳାହାଣ୍ଡି ରହିଛି, କନ୍ଧମାଳ ରହିଛି, କେନ୍ଦ୍ରାପଡ଼ା ରହିଛି, କେଉଁଝର ରହିଛି, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି ଏବଂ ମୟୂରଭଞ୍ଜ, ନବରଙ୍ଗପୁର, ଆପଣମାନଙ୍କର ନୟାଗଡ଼ ରହିଛି, ନୂଆପଡ଼ା ରହିଛି, ରାୟଗଡ଼ା, ସରି, ସମ୍ବଲପୁର ରହିଛି, ସୁବର୍ଣ୍ଣପୁର ରହିଛି। ସୁବର୍ଣ୍ଣପୁରର ନୋଟିଫିକେସନ୍ ଆସିନାହିଁ, ସରି। ଏଇଠି ଆପଣମାନଙ୍କର ସୁନ୍ଦରଗଡ଼ ମଧ୍ୟ ରହିଛି। ଏଇଠି ଦେଖନ୍ତୁ, ନୟାଗଡ଼ର ଆପଣମାନଙ୍କର ଏଠି ରହୁଛି 1/7/2025। ତ ଆପଣମାନେ ଆପ୍ଲାଏ କରିପାରିବେ। ନୟାଗଡ଼ର ଯେଉଁ ସବୁ ଯେଉଁମାନେ ଆପ୍ଲାଏ କରିବାର କଥା, ନୟାଗଡ଼ ପିଲାମାନେ ଆପ୍ଲାଏ କରିପାରିବେ। ବାକି ସମସ୍ତେ ମଧ୍ୟ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ମାଲକାନଗିରିର ରହିଛି। ମାଲକାନଗିରିର ଯେବେ ଆପଣମାନଙ୍କର ନୋଟିଫିକେସନ୍ ଆସିଲା, ତା 15 ଦିନ ଭିତରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି ମାଲକାନଗିରି ଜିଲ୍ଲା ପାଇଁ। ନେକ୍ସଟ ଏଠି ଆପଣମାନଙ୍କର ରହିଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ରହିଛି 30/6/2025 ଲାଷ୍ଟ ଡେଟ୍। ତା ସହିତ ଆପଣମାନଙ୍କର ଏଠି ଜଗତସିଂହପୁର ଡିଷ୍ଟ୍ରିକ୍ଟର ମଧ୍ୟ 30/6/2025 ରହୁଛି ଲାଷ୍ଟ ଡେଟ୍। ମୁଁ ଆପଣମାନଙ୍କୁ ଲାଷ୍ଟକୁ ଦେଖେଇଦେବି ନୋଟିଫିକେସନ୍ ସବୁ କ୍ଲିକ୍ କରିକି। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଆପଣମାନଙ୍କର ଏଜ୍ର ଲିମିଟ୍ ରହିଛି। ଆପଣମାନଙ୍କର age limit, minimum age, maximum age, ସବୁ କିଛି ମୁଁ ଆପଣମାନଙ୍କୁ ନୋଟିଫିକେସନ୍ରେ ମଧ୍ୟ ଦେଖେଇଦେବି। ଏଇଠି ଆପଣମାନଙ୍କର OBC ରହିଛି, ମାନେ ଆପଣମାନଙ୍କୁ ଏଠି ଏଜ୍ର ରିଲାକ୍ସେସନ୍ ମିଳିଯିବ। ଯେମିତିକି ଏଠି OBC ପାଇଁ ଆପଣମାନଙ୍କୁ 3 ବର୍ଷର, SC, ST, PWD ପିଲାମାନଙ୍କୁ ଏଠି 5 ବର୍ଷର, ତା ସହିତ PWD plus SC, ST ଏସବୁ ଆପଣମାନଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏଠି ଆପଣମାନଙ୍କର ଆପ୍ଲିକେସନ୍ର ଫି ରହିଛି। ଏଠି କ୍ୟାଟେଗୋରୀ ରହୁଛି, ଏଠି ଫି ରହୁଛି। ଦେଖନ୍ତୁ, ଜେନେରାଲ, OBC, EWS ଏସବୁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି ଫ୍ରି।
SC, ST, ଓମେନ୍ମାନଙ୍କ ପାଇଁ ମଧ୍ୟ ଏଠି ରହିଛି ଆପ୍ଲିକେସନର ଫି ଫ୍ରି ରହିଛି। ତ ସମସ୍ତେ ଆପଣମାନେ ବିଲକୁଲ ମାଗଣାରେ ହିଁ ଆବେଦନ କରିପାରିବେ। କୌଣସି ବି ଆପ୍ଲିକେସନ୍ ଫି ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି। ଏଠି ଦେଖନ୍ତୁ, ଆପଣମାନଙ୍କର ଏଠି ସାଲେରୀ ଷ୍ଟ୍ରକ୍ଚର ରହିଛି। ଆପଣମାନଙ୍କର ଯେହେତୁ ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ ଜବ୍ ରହୁଛି, ଏଠି ଆପଣମାନଙ୍କର ଫିଲ୍ଡ ଆଲାଉନ୍ସରେ ଦେଖନ୍ତୁ, ଏଠି ରହିଛି 900 ଟଙ୍କା ପର୍ ଭିଲେଜ୍। ସେଇ ହିସାବରେ ଆପଣମାନଙ୍କର 40ଟି ଭିଲେଜକୁ କେତେ ଆପଣମାନେ ନିଜେ କାଲକୁଲେଟ୍ କରିପାରିବେ। ଫିଲ୍ଡ ଆଲାଉନ୍ସରେ ଆପଣମାନଙ୍କର 900 ରହୁଛି ପର୍ ଭିଲେଜ୍। ପର୍ ଭିଲେଜ୍ ରେଟ୍ରେ ଆପଣମାନଙ୍କୁ ଏଠି 750 ମିଳିଯିବ, 720 ଟଙ୍କା ମିଳିଯିବ ପର୍ ଭିଲେଜ୍। ପଟୁଆରୀ ଆଲାଉନ୍ସରେ ଆପଣମାନଙ୍କୁ ଏଠି 300 ଟଙ୍କା ମିଳିଯିବ ପର୍ ଭିଲେଜ୍। ତା ସହିତ ମୋବାଇଲ ଡିଭାଇସ୍ ୟୁଜେସରେ 750 ମିଳିଯିବ। ଫର୍ ସେକେଣ୍ଡ ସେନ୍ସସ୍ରେ ଆପଣମାନଙ୍କର ଏଠି ଟ୍ରେନିଂ ଆଲାଉନ୍ସରେ ଆପଣମାନଙ୍କୁ 600, ସରି, 165 ଟଙ୍କା ମିଳିଯିବ। ଏଇଟା ପର୍ ଡେ ଦେଖିପାରୁଥିବେ। ଏଠି ଆପଣମାନଙ୍କର ଡକୁମେଣ୍ଟ ସବୁ ରହିଛି। କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର? ଆପଣମାନେ ଆପ୍ଲାଏ ଯେହେତୁ କରିବେ, ଡକୁମେଣ୍ଟ ତ ନିହାତି ଦରକାର ପଡ଼ିବ। କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର? ଯେମିତିକି ଆପଣମାନଙ୍କର ଏଠି 10thର ସାର୍ଟିଫିକେଟ୍, +2ର ସାର୍ଟିଫିକେଟ୍, ଡିପ୍ଲୋମାର ସାର୍ଟିଫିକେଟ୍, ସବୁର ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣମାନଙ୍କୁ ତା'ର ମାର୍କସିଟ୍ ମଧ୍ୟ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ତାପରେ ଆପଣମାନଙ୍କର ଆଧାର card, voter ID card, PAN card ଦରକାର। କ'ଣ ପାଇଁ କି ଆପଣମାନଙ୍କର ID proof ପାଇଁ। ଆପଣମାନେ ଏଇ ତିନୋଟି ସାର୍ଟିଫିକେଟ୍ରୁ, ଯେ ଡକୁମେଣ୍ଟରୁ ବା ଆଧାର, ଭୋଟର ID card ଏବଂ ପ୍ୟାନ୍ କାର୍ଡ଼, ଏଇ ତିନୋଟି ଭିତରୁ ଆପଣମାନେ ଗୋଟେ ଦେଇପାରିବେ ID proof ଭାବରେ। ତାପରେ ଆପଣମାନଙ୍କର ଭ୍ୟାଲିଡ଼ ଇମେଲ୍ ID ଦରକାର ଏବଂ ଫୋନ୍ ନମ୍ବର ମଧ୍ୟ ଦରକାର। ତାପରେ ଆପ୍ଲିକେସନର ଫର୍ମ ଦରକାର। ଆପ୍ଲିକେସନର ଫର୍ମ କ'ଣ ନା ଆପଣମାନଙ୍କୁ ସବୁ ଡିଷ୍ଟ୍ରିକ୍ଟର ନୋଟିଫିକେସନର ଲାଷ୍ଟରେ ସବୁ ଜିଲ୍ଲାର ଆପ୍ଲିକେସନ ଫର୍ମଟି ମିଳିଯିବ। ତ ସେଇ ଆପ୍ଲିକେସନର ଫର୍ମଟିକୁ ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି। ପ୍ରିଣ୍ଟ ଆଉଟ୍ ବାହାର କରି କ'ଣ କରିବେ, ସେଟା ମୁଁ ଆଗକୁ କହୁଛି। ଏଠି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହିଛି ଏବଂ ଲାଷ୍ଟ ଡେଟ୍ ମଧ୍ୟ ରହିଛି। ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ଯେମିତିକି ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଅଲରେଡ଼ି ବହୁତ ସାରା ଜିଲ୍ଲାର ନିଯୁକ୍ତି ମଧ୍ୟ ସରି, ଭ୍ୟାକେନ୍ସି ସରି ମଧ୍ୟ ଗଲାଣି। ତାପରେ ଆପଣମାନଙ୍କର ଏଠି ଲାଷ୍ଟ ଡେଟ୍ ରହୁଛି। ମୁଁ ଯେମିତିକି ଆପଣମାନଙ୍କୁ କହିଲି, ଡିଫରେଣ୍ଟ ଡିଫରେଣ୍ଟ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି, କାରଣ ବହୁତ ସାରା ଜିଲ୍ଲାରୁ ନିଯୁକ୍ତି ହିଁ ଆସିଛି। କେତିକିଟି ଜିଲ୍ଲାର ଆପଣମାନଙ୍କର ରହିଛି ଡେଟ୍, ଲାଷ୍ଟ ଡେଟ୍ ରହିଛି, ସେତିକି ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି। ଡେଟ୍ ମଧ୍ୟ ମେନସନ୍ ଅଛି। ଆପଣମାନେ ଚାହିଁଲେ ନୋଟିଫିକେସନକୁ ମଧ୍ୟ ଆଉ ଥରେ ଦେଖିପାରିବେ। ନୋଟିଫିକେସନକୁ ଦେଖିକି ହିଁ, ଭଲ ଭାବରେ ପଢ଼ିକି ହିଁ ସବୁବେଳେ ଆପ୍ଲାଏ କରିବେ। ଏଇଠି ଆପଣମାନଙ୍କର ରହିଛି ଆପ୍ଲାଏର ପ୍ରୋସେସ୍, କେମିତି ଆପଣମାନେ ଆପ୍ଲାଏ କରିବେ। ଯେହେତୁ ଆପଣମାନଙ୍କର ଏଠି ଅଫଲାଇନ୍ ଆପ୍ଲାଏର ପ୍ରୋସେସ୍ ରହିଛି, ଅନଲାଇନ୍ ଆପଣମାନେ ଏଠି ବିଲକୁଲ ଆପ୍ଲାଏ କରିପାରିବେନି। କେବଳ ହିଁ ଆପଣମାନେ ଏଠି ଅଫଲାଇନ୍ ଆପ୍ଲାଏ କରିବେ। ତ ପ୍ରଥମେ କ'ଣ କରିବେ? ଅଫିସିଆଲ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ। ଯିଏ ବି ଯେଉଁ ଜିଲ୍ଲାରୁ ଆପ୍ଲାଏ କରୁଛନ୍ତି, ଭଲ ଭାବରେ ନୋଟିଫିକେସନକୁ ପ୍ରଥମେ ପଢ଼ିବେ, କାରଣ ନୋଟିଫିକେସନରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇଯିବେ। ମୁଁ ଯାହା ସବୁ କହୁଛି, ସେ ସବୁ ଆପଣମାନେ ନୋଟିଫିକେସନରେ ପାଇବେ। ତ ନୋଟିଫିକେସନକୁ ଭଲ ଭାବରେ ପଢ଼ିଥିବେ। ନୋଟିଫିକେସନର ଲାଷ୍ଟରେ ଆପଣମାନଙ୍କୁ ମିଳିଯିବ ଗୋଟେ ଆପ୍ଲିକେସନର ଫର୍ମ। ତ ସେଇ ଆପ୍ଲିକେସନର ଫର୍ମକୁ ଆପଣମାନେ କ'ଣ କରିବାର ଅଛି ନା ପ୍ରିଣ୍ଟ ଆଉଟ୍ଟେ ବାହାର କରିବାର ଅଛି। ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ କ'ଣ କରିବେ? ସେଥିରେ ସବୁ ଡିଟେଲ୍ସ ଆପଣମାନଙ୍କୁ ଦେବାର ଅଛି। ଯେମିତିକି ସେଠି ନିଜର ପର୍ସନାଲ୍ ଇନଫର୍ମେସନ୍ ହେଲା, ନିଜର ଏକାଡେମିକ୍ ଇନଫର୍ମେସନ୍ ହେଲା କିମ୍ବା ନିଜର କଣ୍ଟାକ୍ଟ ଇନଫର୍ମେସନ୍ ହେଲା, ସେ ସବୁକୁ ଆପଣମାନେ କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଭଲ ଭାବରେ ଦେଖିକି, ପଢ଼ିକି, ଠିକ୍ ଠିକ୍ କରିକି ହିଁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ କ'ଣ କରିବେ? ଯେମିତିକି ଡକୁମେଣ୍ଟ ସବୁ ଆପଣମାନଙ୍କୁ ଯାହା ଯାହା ମୁଁ ଏଠି କହିଲି, ଯେମିତିକି ଆପଣମାନଙ୍କର 10th, +2, ଡିପ୍ଲୋମାର ସାର୍ଟିଫିକେଟ୍, ତା'ର marksheet, caste certificate, recent passport size photo, Aadhaar card, voter ID card, PAN card, ଏସବୁ ଆପଣମାନେ ଏ ତିନିଟା ଭିତରୁ ଆପଣମାନେ ଗୋଟେ ଦେଇପାରିବେ ID proof ପାଇଁ। Valid email ID, phone number, ଏସବୁ ଆପଣମାନେ ଆଟାଚ୍ କରିବେ। କେଉଁଥିରେ ନା ସେଇ ଆପ୍ଲିକେସନ୍ ଫର୍ମରେ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କଲା ପରେ କ'ଣ କରିବେ? ତାଙ୍କ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାର ଅଛି। ଫଟୋ ପାସପୋର୍ଟ ମଧ୍ୟ ସେଥିରେ ଆଟାଚ୍ କରିଥିବେ ବା ଲଗେଇଥିବେ। ସେ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ସେଠି ଥିବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ତାଙ୍କ ଆଡ୍ରେସ୍ରେ ପଠାଇବେ। ତାଙ୍କର ଆଡ୍ରେସ୍ ଆପଣମାନଙ୍କୁ ନୋଟିଫିକେସନରେ ହିଁ ମିଳିଯିବ, କାରଣ ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାରୁ ଯେହେତୁ ନିଯୁକ୍ତି ରହୁଛି, ସବୁ ଜିଲ୍ଲାର ଆଡ୍ରେସ୍ ଆପଣମାନଙ୍କୁ ମିଳିଯିବ ନୋଟିଫିକେସନରେ। ତ ସବୁର ନୋଟିଫିକେସନକୁ ଦେଖିବେ। ସ୍ପିଡ଼ ପୋଷ୍ଟ ଦ୍ୱାରା ପଠାଇବା ଦ୍ୱାରା କ'ଣ ହୁଏ କି ଆପଣମାନଙ୍କର ଜଲ୍ଦି ଯାଇକି ତାଙ୍କ ପାଖରେ ପହଞ୍ଚିଯିବ। ତ ସବୁବେଳେ ଟ୍ରାଏ କରିବେ ଲାଷ୍ଟ ଡେଟ୍ର ଦିନେ 2 ଦିନ ପୂର୍ବରୁ ଯେମିତି ତାଙ୍କ ପାଖରେ ପହଞ୍ଚିବା ପାଇଁକି, ମାନେ ତାଙ୍କ ପାଖରେ ଯେମିତି ପହଞ୍ଚିଯିବ ଲାଷ୍ଟ ଡେଟ୍ ଥିବ ଦିନେ 2 ଦିନ। କାରଣ ଯଦି ଆପଣମାନେ ସେଇ ଟାଇମ୍ରେ ପଠାଉଛନ୍ତି, ତ ସେଇଟା ରିଜେକ୍ଟ ହେଇଯାଉଛି। ସେଥିପାଇଁ ଆପଣମାନଙ୍କୁ ଆଗରୁ ପଠାଇବାର ଅଛି। ପର୍ଟିକୁଲାର ଟାଇମ୍ ମଧ୍ୟ ତାଙ୍କର ଦିଆଯାଇଥିବ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି ନୋଟିଫିକେସନ୍ ଦେଖେଇକି।
ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଦେଖାଇ ଦେଉଛି। ଯେହେତୁ ଅନୁଗୁଳ, ତାପରେ ବାଲେଶ୍ୱର, ବରଗଡ଼ ଏସବୁ ଜିଲ୍ଲାର ନିଯୁକ୍ତି ସରିଯାଇଛି, ଯେଉଁ ଜିଲ୍ଲାରେ ଆଗକୁ ଆପଣମାନେ ଆପ୍ଲାଏ କରିପାରିବେ, ମୁଁ ସେଇ ସବୁ ଜିଲ୍ଲାର ନୋଟିଫିକେସନ୍ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆମେ ଦେଖିବା ଜଗତସିଂହପୁରର। ଦେଖନ୍ତୁ, ଏଇଟା ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟର ନୋଟିଫିକେସନ୍ ରହୁଛି। ଯେମିତିକି ଆପଣମାନଙ୍କୁ ମୁଁ କହିସାରିଛି କି ଆପଣମାନଙ୍କର ଏଠି ନମ୍ବର ଅଫ୍ ପୋଷ୍ଟ ରହୁଛି 25, ଦେଖିପାରୁଥିବେ ଜଗତସିଂହପୁର ଜିଲ୍ଲାର। ତା ସହିତ ଏଠି ଆପଣମାନଙ୍କର ଫିଲ୍ଡ ଆଲାଉନ୍ସରେ 900 ଟଙ୍କା ରହିଯିବ ପର୍ ଭିଲେଜ୍। ତା ସହିତ ପଟୁଆରୀ ଆଲାଉନ୍ସରେ 300 ଟଙ୍କା ରହିଯିବ ପର୍ ଭିଲେଜ୍ ଏବଂ charges for use of personal mobile ଡିଭାଇସ୍ରେ ଆପଣମାନଙ୍କୁ ପର୍ ଭିଲେଜ୍ ଏଠି 750 ଟଙ୍କା ରହୁଛି। ଆଲାଉନ୍ସ ଫର୍ ଆଟେଣ୍ଡିଂ ଟ୍ରେନିଂରେ ରେସ୍ ଆପଣମାନଙ୍କର ରହୁଛି 165 ଟଙ୍କା ପର୍ ଡେ ଏଇଟା ଆପଣମାନଙ୍କର ରହୁଛି। ଏଇଠି ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି ଯେମିତିକି 10th ଏବଂ +2, ତା ସହିତ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଯଦି କରିଥିବେ ତ ମଧ୍ୟ ଆପ୍ଲାଏ କରିପାରିବେ। ଓଡ଼ିଆ କହିବା, ଲେଖିବା, ପଢ଼ିବା ଏସବୁ ଆପଣମାନଙ୍କୁ ଜାଣିଥିବା ଦରକାର। ଇଂଲିଶ ଲାଙ୍ଗୁଏଜ୍ ମଧ୍ୟ କହିବା, ଲେଖିବା, ପଢ଼ିବା ଜାଣିଥିବା ଦରକାର। ତା ସହିତ ଆପଣମାନଙ୍କର ଏଠି କମ୍ପ୍ୟୁଟରର ବେସିକ୍ ନଲେଜ୍ ମଧ୍ୟ ରହିବା ଦରକାର। ଏଠି ଆପଣମାନଙ୍କର ରହିଛି ଷ୍ଟାର୍ଟିଂ ଡେଟ୍, ଯେମିତିକି 19/6/2025ରୁ ଷ୍ଟାର୍ଟ ହେଇକି ଆପଣମାନଙ୍କର ଏଠି 30/6/2025 ପର୍ଯ୍ୟନ୍ତ ରହୁଛି ଡେଟ୍, ମାନେ ଲାଷ୍ଟ ଡେଟ୍ ଆପଣମାନଙ୍କର ଏଠି 30/6/2025 ରହିଛି। ଏବଂ ଆପଣମାନଙ୍କୁ ଏଠି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାର ଅଛି। ଅଫଲାଇନ୍ ଆପ୍ଲାଏ, ଅନଲାଇନ୍ ଆପ୍ଲାଏର ପ୍ରୋସେସ୍ ଆପଣମାନଙ୍କର ଏଠି ନାହିଁ। କେମିତି ଆପ୍ଲାଏ କରିବେ ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି। ଏଇଟା ଆପଣମାନଙ୍କର ଆପ୍ଲିକେସନ୍ର ଫର୍ମାଟ୍ ରହୁଛି, ଯେଉଁଟାକି ଆମର ଜଗତସିଂହପୁର ଜିଲ୍ଲାର। ଏଇଠି ଆପଣମାନେ ଏଇଟାର ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ଏଠି ଆପଣମାନଙ୍କର ସବୁ ଡିଟେଲ୍ସ ଦେବେ, ଏଠି ଫଟୋ ଦେବେ। ଫଟୋ ଦେଇକି ଆପଣମାନେ ଆପ୍ଲାଏ କରିବେ ତାଙ୍କ ଆଡ୍ରେସ୍ରେ ବା ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ତାଙ୍କ ପାଖକୁ ପଠାଇ ନେବେ। ନେକ୍ସଟ ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ତା'ର ଲାଷ୍ଟ ଡେଟ୍ ରହିଛି 30/6/2025। ଦେଖନ୍ତୁ, ଏଇଟା ରହିଲା କେନ୍ଦ୍ରାପଡ଼ା ଜିଲ୍ଲାର। ସେମ୍ ରହୁଛି ଆପଣମାନଙ୍କର ସାଲେରୀ, ସେମ୍ ରହୁଛି ସବୁ ଜିଲ୍ଲା ପାଇଁକି। ତା ସହିତ ଆପଣମାନଙ୍କର ଏଜ୍ ମଧ୍ୟ ସେମ୍ ରହୁଛି, ଆପଣମାନଙ୍କର କ୍ୱାଲିଫିକେସନ୍ ସେମ୍ ରହୁଛି। ଏଠି ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 30/6/2025, 5ଟା 30 ପର୍ଯ୍ୟନ୍ତ ଆପଣମାନଙ୍କର ଏଠି ଲାଷ୍ଟ ଡେଟ୍ ରହୁଛି। ତା ସହିତ 16/6/2025ରୁ ଷ୍ଟାର୍ଟ ହେଇଛି ଆପଣମାନଙ୍କର ଆପ୍ଲାଏ ପାଇଁ। ତ ଅଲରେଡ଼ି ଡେଟ୍ ସରିବା ଉପରେ ହେଲାଣି, ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ ଡେଟ୍ ସରିବା ଆଗରୁ। ତା ସହିତ ଏଠି ଆପଣମାନଙ୍କୁ ମିଳିଯିବ ଆପ୍ଲିକେସନ୍ର ଫର୍ମ କେନ୍ଦ୍ରାପଡ଼ା ଜିଲ୍ଲାର। ଏହି ଆପ୍ଲିକେସନ୍ ଫର୍ମ, ଯେଉଁମାନେ କେନ୍ଦ୍ରାପଡ଼ା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଆପ୍ଲିକେସନ୍ ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କର ରହିଛି ମାଲକାନଗିରିର। ତ ମାଲକାନଗିରିର ଜିଲ୍ଲାର ମୁଁ ଦେଖାଇ ଦେଉଛି ନୋଟିଫିକେସନ୍ଟା। ଦେଖନ୍ତୁ, ଏଇଟା ରହିଲା ମାଲକାନଗିରି ଜିଲ୍ଲାର। ତ ଦେଖିପାରୁଥିବେ, ଏଠି ଆପଣମାନଙ୍କର ଏଲିଜିବିଲିଟି ରହିଛି 10th, +2। ଆପଣମାନେ CHSE ହେଉ କିମ୍ବା CBSE ହେଉ, ICSE ହେଉ, ଏସବୁ ଯେଉଁଥିରେ ବି ଯେଉଁ ଫିଲ୍ଡରେ ଆପଣମାନେ ପାସ୍ କରିଥିବେ, 10th, +2 apply କରିପାରିବେ। ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ମଧ୍ୟ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଓଡ଼ିଆ, ଇଂଲିଶ ଲାଙ୍ଗୁଏଜ୍ ଆପଣମାନଙ୍କୁ ଭଲ ଭାବରେ କହିବା, ଲେଖିବା, ପଢ଼ିବା ଜଣାଥିବା ଦରକାର। ଆପଣମାନଙ୍କର ନୋଟିଫିକେସନ୍ ରିଲିଜ୍ର 15 ଦିନ ଭିତରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। 5ଟା 30 PM ରହୁଛି ଲାଷ୍ଟ, ମାନେ ଲାଷ୍ଟ ଟାଇମ୍ ଆପଣମାନଙ୍କର। ଏଠି ମଧ୍ୟ ଆପଣମାନଙ୍କର ସାଲେରୀ ସେମ୍ ରହୁଛି। ପୋଷ୍ଟ ଏଠି ଆପଣମାନଙ୍କର 24ଟି ରହୁଛି। ମାଲକାନଗିରି ଜିଲ୍ଲାରେ 24ଟି ପୋଷ୍ଟ ଆପଣମାନଙ୍କର ରହୁଛି। ଏଠି ଆପଣମାନଙ୍କୁ ବ୍ଲକ୍ ୱାଇଜ୍ ମିଳିଯିବ, କେତେ କ'ଣ ରହୁଛି ଭ୍ୟାକେନ୍ସି ମିଳିଯିବ। ତା ସହିତ ଆପଣମାନଙ୍କର ଏଠି ନୋଟିଫିକେସନ୍ ରହୁଛି। ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ଏଇଠି ଆପଣମାନେ ମାଲକାନଗିରି ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଇ ନୋଟିଫିକେସନ୍ରୁ ଆପ୍ଲିକେସନ୍ ନେଇକି, ଆପ୍ଲିକେସନ୍ ଫର୍ମଠୁ ନେଇକି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପ୍ଲାଏ କରିବେ। ନେକ୍ସଟ ରହୁଛି ନୟାଗଡ଼ ଡିଷ୍ଟ୍ରିକ୍ଟର। ମୁଁ ଦେଖାଇ ଦେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର। ଆପଣମାନଙ୍କର 1/7/2025 ରହିଛି ଲାଷ୍ଟ ଡେଟ୍। ଦେଖନ୍ତୁ, ଏଇଟା ରହିଲା ନୟାଗଡ଼ ଡିଷ୍ଟ୍ରିକ୍ଟର ଆପଣମାନଙ୍କର ନୋଟିଫିକେସନ୍। ସେମ୍ ରହୁଛି ସାଲେରୀ, ଆପଣମାନଙ୍କର ଏଜ୍ ଏସବୁ ସେମ୍ ରହୁଛି ସବୁଥିରେ ହିଁ। ଆପଣମାନଙ୍କର କ୍ୱାଲିଫିକେସନ୍ ମଧ୍ୟ ସେମ୍ ରହୁଛି। ଆପଣମାନଙ୍କର ଏଠି ନମ୍ବର ଅଫ୍ ପୋଷ୍ଟ ମିଳିଯିବ 12ଟି ପୋଷ୍ଟ ମିଳିଯିବ ଆପଣମାନଙ୍କୁ। ଆପଣମାନଙ୍କର ଏଠି ଷ୍ଟାର୍ଟିଂ ଡେଟ୍ ରହିଛି 22/6/2025ରୁ, ଆପଣମାନଙ୍କର କ୍ଲୋଜିଂ ଡେଟ୍ ରହୁଛି 1/7/2025 5ଟା 30 PMରେ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିପାରିବେ।
ଆପଣମାନେ ଯେଉଁ ଆପ୍ଲାଏ କରିବେ, ତାଙ୍କର ଆଡ୍ରେସଟା ଏଇଠି ଆପଣମାନଙ୍କୁ ମିଳିଯିବ। District Planning and Monitoring Unit, Nayagarh, Jagannath Bihar, Kandapada Road, Nayagarh, pin ରହିଛି 752069। ସବୁର ଆପଣମାନଙ୍କୁ ଆଡ୍ରେସ୍ ମିଳିଯିବ ଏଇଠି। ତ ଏବେ ଆପଣମାନଙ୍କର ଡାଉଟ୍ ପୁରା କ୍ଲିୟର୍ ହେଇସାରିଥିବ, କେମିତି ଆପ୍ଲାଏ କରିବେ, ପ୍ରୋସେସ୍ କେମିତି କ'ଣ ରହିଛି, ଆପଣମାନଙ୍କର ପୋଷ୍ଟ କେତେ ରହୁଛି, ତା ଛଡ଼ା ଆପଣମାନଙ୍କର କେଉଁ ଜିଲ୍ଲାରୁ ଆସିବାର ଅଛି ଆଗକୁ ଏବଂ କେଉଁ ଜିଲ୍ଲାର ବର୍ତ୍ତମାନ ଚାଲିଛି, କେତେ ଆପଣମାନଙ୍କର ଏଜ୍ ଲିମିଟ୍ ରହୁଛି, ସବୁକିଛି ଆପଣମାନେ ଡିଟେଲ୍ସ ପାଇସାରିଥିବେ। ବାକି ଆଉ ଯେଉଁ ରହିଲା ଆପଣମାନଙ୍କର ରାୟଗଡ଼ା, ପୁରୀ, ସୁବର୍ଣ୍ଣପୁର, ତାପରେ ଆପଣମାନଙ୍କର ଏଠି ଢେଙ୍କାନାଳ, ବଲାଙ୍ଗୀର, ଏସବୁ ଜିଲ୍ଲାର ଯେବେ ଭ୍ୟାକେନ୍ସି ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ସେଥିପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ କିମ୍ବା ସାଇଟ୍କୁ ସେଭ୍ କରିକି ରଖିଥାନ୍ତୁ। ଯେବେ ଆପଣମାନଙ୍କର ନୋଟିଫିକେସନ୍ ଆସିବ, ମୁଁ ସେୟାର କଲେ ପ୍ରଥମେ ଆପଣମାନେ ଦେଖିପାରିବେ। ଏଇଠି ରହିଛି ଦେଖନ୍ତୁ, ଜଏନ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ନୋଟିଫିକେସନ୍ ଆସୁଛି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଏଇଠି ରହିଛି ମୋର୍ ଗଭର୍ଣ୍ଣମେଣ୍ଟ ଜବ୍ର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର ଜବ୍ ଦରକାର, ଆପଣମାନେ ଏଇ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ସେଠି ରହୁଛି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ www.odishagovernmentjobalert.com search କରିକି ମଧ୍ୟ ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯାହା ବି ଡାଉଟ୍ ଥିବ, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.